ବାଣିଆରେ ଘର ପୋଡ଼ି, ସାତ ବଖରା ଘର ପୋଡ଼ି ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ। ଖଲିକୋଟ ତହସିଲ ଅଧୀନସ୍ଥ ବାଣିଆ ପଞ୍ଚାୟତର 7 ନମ୍ବର ୱାର୍ଡ ତଳସାହିରେ ହଠାତ୍ ନିଆଁ ବାହାରି ଗ୍ରାମର 6 ଜଣ ଲୋକଙ୍କ ସାତ ବଖରା ଘର ଜଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ଦିବା ପ୍ରାୟ 10 ଘଟିକା ସମୟରେ କୌଣସି କାରଣରୁ ହଠାତ୍ ନିଆଁ ବାହାରି ଗ୍ରାମର ଗନ୍ଧିଆ ଗୌଡ଼, ଭଲିଲି ଗୌଡ଼, ସୁଦର୍ଶନ ଗୌଡ଼, ଯୋଗୀ ଗୌଡ଼, ସନ୍ତୋଷ ଗୌଡ଼ ଏବଂ ଲଡୁ ଗୌଡ଼ଙ୍କର ସାତ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଧାନ, ଚାଉଳ, ସୁନା, ରୂପା ସମେତ ବହୁ ଆସବାବପତ୍ର ଜଳିଯାଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ନିଆଁକୁ ଆୟତ୍ତ କରୁଥିବା ବେଳେ ବିଳମ୍ବରେ ଖଲିକୋଟର ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବାଣିଆ ପଞ୍ଚାୟତର ସରପଞ୍ଚ ଏସ୍ ସାବିତ୍ରୀ ପାତ୍ର ଅଗ୍ନିବିପନ୍ନ ପାଖରେ ପହଞ୍ଚି ନଗଦ 500 ଟଙ୍କା ଏବଂ 50 କେଜି ଚାଉଳ ପ୍ରଦାନ କରିଥିବା ବେଳେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ 1000 ଟଙ୍କା ସହାୟତା ଦେଇଥିଲେ। କମାଣ୍ଡୋ ସର୍କଲ ରାଜସ୍ୱ ନିରୀକ୍ଷକ ମୋହନ ପାତ୍ର ଏବଂ ରାଜସ୍ୱ ପର୍ଯ୍ୟବେକ୍ଷକ ପହଞ୍ଚି ଅଗ୍ନି ବିପନ୍ନମାନଙ୍କୁ ଟ୍ରପୋଲିନ୍ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ଅଗ୍ନି ଦୁର୍ଗତମାନଙ୍କୁ ତୁରନ୍ତ ଆବାସ ବ୍ୟବସ୍ଥା ସହିତ ଅସ୍ଥାୟୀ ବାସସ୍ଥଳୀ ଯୋଗାଇ ଦେବା ପାଇଁ ଦାବି ହେଉଛି। ଖଲିକୋଟରୁ ଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।